ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ମିଲୁ, ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନଙ୍କୁ। ତ ଆଜିକା ମୁଇଁ ଯାଉଛି ମୋ ନାନାର ବେଟା ସାଙ୍ଗେ ତହସିଲ ଅଫିସ୍କେ। ତ ଆମେ ଅଲରେଡ଼ି ବେଲପଡ଼ା ଠାନ୍କେ ପହଞ୍ଚି ସାରିଲୁନ। ତ ଆମର ତହସିଲ ଅଫିସ୍ ହେଉଛି ବେଲପଡ଼ା। ତ ମୋର ଗୋଟେ ହଜି ଯାଇଛେ, କାଣା କହ ତ CLC ଖରାପ ହେଇଯାଇଛେ। ସେଥିରେ ଲାଗି ମୁଇଁ ଆପ୍ଲାଏ କରି ଆସିଛେ CLCର ଲାଗି, ଏଇଟା ଏଫିଡେଭିଟ୍ ଫର୍ମଟେ ବନାବାର୍ ଲାଗି। ଆଉ ଏଇଟା କରି ସାରିଲା ପରେ ତାପରେ ଆମେ ପଲେଇ ଆସ୍ନୁ ଏଇଟା କୁସିରପନା ପିଇବାର୍କେ। ବହୁତ ଶୋଷ ଲାଗୁଥିଲା। ତ ମୋର୍ ଦାଦା ସିଆଡ଼େ ଅର୍ଡ଼ର ଦେଇଛେ, ଆଉ ଏବେ ଏଇଟା କୁସିରପନା ପିଇବାର୍ ଲାଗି ଆମେ ୱେଟ୍ କରୁଛୁ ବେଲପଡ଼ାରେ ଏଖାନା। ତ ଦେଖିପାରୁଥିବେ, ଏଇଟା କୁସିରପନା ବନଉଛନ୍। ଆଉ ଏଇଟା ଦେଖ, ଇଆଡ଼େ ଗ୍ଲାସ୍ ଫ୍ଲାସ୍ କାଣା କାଣା ପଡ଼ିଛେ। ଆଉ ଇଆଡ଼େ ଏଇଟା କୁସିରପନା ଦାଦା ବନାବାରଟା ଷ୍ଟାର୍ଟ କଲେନ, ଏଇଟା ବନଉଛନ୍ ଏବେକା। ତ ଏଇଟା ପିଇ ଦେଇ ସାରିଲା ପରେ ତାପରେ ଘରକେ ଯିମା। ତ ଏବେ ଆମେ ଏଇଟା କୁସିରପନା ପିଉଛୁ। ଆରୁ କାଣା କି ବାହାରିବାଟା ଟିକେ ଲେଟ୍ ଲାଗ୍ବା, ଯେଦିନ ଖାଲି ଆପ୍ଲାଏ କରିଦେଇଛୁ ହେଟା, ଆଉ ଆରକର୍ ଦିନ ଆନି ଆବ ବୋଲିକିରି କହିଲେ। ତ ଆମେ ଏଇଟା ପଲଉଛୁ, ଫେର୍ କାଲ୍କେ ଆମୁ। ତ ଆମେ ଏଇଟା ଏବେକା ଘରକେ ପଲେଇ ଆସୁଛୁନ। ତ ଏଇଟା ମଣ୍ଡଳ ପାଖ ପାଖ ପହଞ୍ଚି ସାରିଲୁନ ଆମେ ଏଇଟା। ଆଉ ବହୁତ ହଇରାଣ ହେବାରେ ପଡ଼ଲା, କାହିଁକି ମୋର ଆଡ଼ମିସନ୍ଟା ଅଟକି ଯାଇଛି। ତ ନିହାତି ମୋତେ CLCଟେ ଦରକାର ଥିଲା ପୁରା, ସେଥିର ଲେଖା CLCରେ ମୋତେ ଆନି ହେବାର ପଡ଼ଲା। ତ ତାପରେ ଯିବାର ଅଛି କଲେଜ, ଯେନ୍ଟାକି ହେଟା ଆନିକରି ତ ଘରକେ ପଲେଇ ଆସି ସାରିଲା ପରେ ଦେଖ, ଏଇଟା ମୋର୍ ମା ରଖୁଥିଲା ମଠିଆ, କାହିଁକି ଖରା ମାସଟା ଷ୍ଟାର୍ଟ ହେଇ ସାରିଲାନ ଆଉ ଏତେ ଖରା ହଉଛେ ନା, ଥଣ୍ଡା ପାଏନ୍ ତ ନିହାତି ଦରକାର ପୁରା। ସେଥିରେ ଏଇଟା ମୋର୍ ମା ମଠିଆ ରଖବାର୍ ଲାଗି ଏଇଟା ପଚରା ଉଚରା କରୁଛି କେତେ ଟଙ୍କା ବୋଲି। ତ ମଠିଆ ନା ବିନା ଢାକନି ବାଲା ପଡ଼ଲା 50 ଟଙ୍କା, ମାନେ ଢାକନି ନି ନ ତାର୍, ଲେକିନ୍ 50 ଟଙ୍କା ପଡ଼ୁଛି। ତ ଘିନବାର୍କେ ବାଧ୍ୟ ଏକା, କାହିଁକି ଖରା ମାସଟା ହଉଛେ, ଥଣ୍ଡା ପାନି ନିହାତି ଦରକାର ପିଇବାର୍କେ। ଆଉ ଇଟା ମୁଇଁ ଭିଡ଼ିଓ କଲିଂରେ କଥା ହଉଛେ ମୋର୍ ବେଷ୍ଟ ଫ୍ରେଣ୍ଡ ଇତି ସାଙ୍ଗେ, ଯିଏକି ରୁଗୁଡ଼ିପଡ଼ାରେ ମ୍ୟାରେଜ୍ କରିଛି। ଆଉ ତାହାକେ ନା ଘେ ଘେ ଦେଖବାର୍କେ ବହୁତ ଇଚ୍ଛା ଲାଗ୍ସି, ତାର୍ ଛୁଆ ସାଙ୍ଗେ ବହୁତ ମାନେ କିଚର୍ କାଚର୍ ହେବାର୍କେ ଭଲ୍ ଲାଗ୍ସି ପୁରା। ତ ଏଇଟା ତାର୍ ସାଙ୍ଗେ ଆଉ ତାର୍ ଛୁଆ ସାଙ୍ଗେ ଟାଇମ୍ ପାସ୍ କରୁଛେ, ଟିକେ କଥା ହେଇ ଦଉଛେଁ ଟିକେ। ଯେତେବେଲେ ସେ ନୂଆ ନୂଆ ବିହା ହେଇକରି ଯାଇଥିଲା, ତାର୍ ପାଖେ ଟାଇମ୍ ଏଖା ନି ଥାଇ, କାହିଁକି ସବୁବେଲେ ସେ ମାନେ ଘର ଦ୍ୱାର ସଙ୍କଲୁଥିଲା ଇହାଦେ। ଲେକିନ୍ ସେ ଛୁଆ ଗୁଟେ ହେଲାନ, ତାର୍ ସାଙ୍ଗେ ବି ଟାଇମ୍ ପାସ୍ ହେଇଯାଉଛେ। ଆଉ ଟାଇମ୍ ପାସ୍ ହେଇଯାଉଛେ ତାର୍ ସାଙ୍ଗେ। ଆଉ ବେଶୀ କାମ୍ ଟିକେ ବଢ଼ିଯାଇଛେ, ଛୁଆ ସକଲିବ, ରନ୍ଧା ବଢ଼ା, ଶାଶୁ ଶ୍ୱଶୁର ସେବା, କେତେ କାଣା ପୁରା। ଟାଇମ୍ ବି ଭଲସେ ଦେଇ ନି ପାରବାନ। କେନ୍ତା ହେଲେ କଲ୍ କର୍ସି, ନି ହେଲେ କରି ନି ପାରେ, ଫିର୍ ବି କର୍ସି ସୋର୍ କରିକିନା, ନି ପାସରିବାର୍ ଆମ୍କେ ମାନକେ। ଆଉ ତାର୍ ସେ କଥା, ତାର୍ ପିଲା କେନ୍ତା କରୁଥିଲା ତ ମତେ ଦେଖଉଥିଲା। ବାବୁ ବଡ଼୍ ଯେନ୍ତା ହେଇତେଲ୍ ଯାଉଛେ, ତାର୍ ଦୁଷ୍ଟାମି ସେତେ ବଢ଼ିତେଲ୍ ଯାଉଛେ ପୁରା। ତ ସେ କେନ୍ତା ହଉଥିଲା ଦେଖ, ମୁଇଁ ତାହାକେ ଡାକୁଥିଲି, ଫିର୍ ବି ନି ଶୁଣୁଥି। ତ ଫ୍ରେଣ୍ଡ, ରାତିରେ ହେଇଥିଲା ଚିକେନ୍ ହେଇଥିଲା। ଦେଖ, ଚିକେନ୍ ତରକାରୀ ହେଇଥିଲା, ଆଉ ହେଇଥିଲା ଦାଏଲ୍ ଆଉ ଭାତ। ତ ଚିକେନ୍ଟା କେନ୍ତା ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ହେଇଥିଲା ଦାଏଲ୍ ଆଉ ଭାତ ହେଇଥିଲା। ତ ଖାଇବାର୍ ଟାଇମ୍ ବି ହେଇ ଆସିଥିଲାନ। ତ ଏବେକା ନା ଚିକେନ୍ ଟେଷ୍ଟ କରବାର୍ ଅଛି, ରନ୍ଧାବଢ଼ା ତ ସରିଲାନ। ତ ଚାଲ, ଚିକେନ୍ ଟିକେ ଏବେକା ଟେଷ୍ଟ କର୍ମା କେନ୍ତା ଲାଗୁଛେ। ତ ମୁଇଁ ଏବେକା ଦେଖ, ଚିକେନ୍ ଟିକେ ମାନେ ଗିନାରେ ଆନି ପକାନି ଆଉ ଟେଷ୍ଟ କରିଛି, ବହୁତ ଟେଷ୍ଟ ଲାଗୁଥିଲା। ଚିକେନ୍ କେନା ନା ଭାଜି କରି ରାନ୍ଧିଲେ ଭଲ୍ ଲାଗ୍ସି, ଆଉ ମସଲାରେ ପାକ୍ କଲେ ଭଲ୍ ଲାଗ୍ସି। ତ ବହୁତ ଟେଷ୍ଟ ଲାଗୁଥିଲା ପୁରା। ମୋର୍ ଦିଦି ଖାଇଲା ଆଉ ତାପରେ ଏଇଟା ମୋତେ ଦେଇଛି, ମୁଇଁ ଖାଉଛେ। ଆଉ ବହୁତ ପୁରା ତୀଖା ଥିଲା, ବହୁତ ପୁରା ରାଗ କରୁଥିଲା ପୁରା, ଖାଇନି ହଉଥି। ଫିର୍ ବି ମୁଇଁ ଖାଉଥିନି, କାହିଁକି ବହୁତ ଟେଷ୍ଟ ଲାଗୁଥିଲା ପୁରା। ତାପରେ ଚିକେନ୍ ଖାଇ ସାରିଲା ପରେ ଏବେକା ଆସିଥିଲା ଆମର ଟିକେ ବୁଲି ମୋର୍ ଦାଦା ମାନେ ଦୁଇଟା, ମୋର୍ ଦାଦାଟେ ଆଉ ମାମୁଁଟେ ବୋଲ ତ ଦାଦା ମାନେ ଦୁଇଟା ବୋଲି ଦଉଛେ। ମୋର୍ ଦାଦା ଆଉ ମୋର୍ ମାମୁଁଟେ ବୁଲି ଆସିଥିଲେ ଘରକେ। ତ ଏବେକା ଯାଉଛନ୍ ଏଇଟା। ତ ମୁଇଁ ତାହାକୁ ଟିକେ ଭିଡ଼ିଓ କରିଦେନି। ବୁଲି ଆସିଥିଲେ, ରହ ବେଲାକେ କାମ ଅଛେ ବୋଇଲେ, ଆଉ ଏଇଟା ଏବେକା ଯାଉଛନ୍। ଆଉ ମୋତେ ଲାଗୁ
କିଏ ଆସିଥିଲେ ମାମା ଆଉ ଆସିଥିଲେ ଦାଦା, ତ ସେମାନକେ ଖାଇ ଖୁଆ କରି ବଟେଇ ଦେଇ ସାରିଲୁନ। ଏବେକା ମୁଇଁ ଯାଉଛେ ଖାଇମି, କାହିଁ ବହୁତ ଜୋରେ ଭୋକ ଲାଗୁଛି। ଆଉ ଚାଲ, ଖାଇ ଖୁଆ ଦେଇକିରି ତାପରେ ରେଷ୍ଟ କର୍ମା। ଆଜି ତ ବହୁତ କାମ ହେଇଯାଇଛି, ବେଲପଡ଼ା ଗନି, ତହସିଲ ଅଫିସରେ କେତେ କାଣା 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 କାଣା।
ତ ଫ୍ରେଣ୍ଡ, ମୋର ଛୋଟିଆ ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା ମୋତେ କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍କେ ନୂଆ ଆସିଲେ ସବସ୍କ୍ରାଇବ୍ କରା ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଏନ୍ତା ହିଁ ମୋର୍ ବ୍ଲଗ୍ଟା ଦେଖୁଥିନ, ଏନ୍ଜୟ କରୁଥୁନ୍। Take care, bye bye.